ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶା ବର୍ତ୍ତମାନ ମରୁଡ଼ି ମୁହାଁ। ବାସ୍ତବ ସ୍ଥିତିକୁ ଯଦି ଆମେ ରାଜ୍ୟର ଆକଳନ କରିବା, ଏ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଇଛି। ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛି ବର୍ତ୍ତମାନ। ବିଶେଷ କରି ପ୍ରତ୍ୟେକ ଦିନ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଖବରକାଗଜ ମାନଙ୍କରେ ଏ ବିଷୟରେ ଲଗାତାର କିଛି ଦିନ ହେଲାଣି ପ୍ରକାଶ ପାଉଛି, ଯେଉଁଥିରେ 5ଟି ଜିଲ୍ଲା, ବିଶେଷ କରି ଭଦ୍ରକ, ଯାଜପୁର, କେଉଁଝର, ଅନୁଗୁଳ, ବୌଦ୍ଧ ଉତ୍କଟ ସ୍ଥିତି ଉତ୍ପନ୍ନ ହେଇଛି ଏବଂ ଆଉ 20ଟି ଜିଲ୍ଲାରେ ଏ ସ୍ୱଳ୍ପ ବୃଷ୍ଟି ଜନିତ ବ୍ୟାପକ ଅଞ୍ଚଳ ମରୁଡ଼ି ସ୍ଥିତି ଅଛି। ଏସବୁ ଖବର, ଚାଷୀମାନଙ୍କର ଏଇ ଯେଉଁ ମରୁଡ଼ି ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? ଆଜି କୌଣସି ଜାଗାରେ ଏକ ଖବରକାଗଜରେ ଦେଖିଲି ଯେ ମୁଖ୍ୟ ଶାସନ ସଚିବ ଏ ବିଷୟରେ ରିଭ୍ୟୁ ମିଟିଂ ନେବେ। ଏ ଯେଉଁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଉଛି, ଏକ ରାଜ୍ୟରେ ଏକ ସ୍ଥିର ସରକାର ଅଛି, କେବଳ ପ୍ରଚାର ସର୍ବସ୍ୱ। ଇରିଗେସନ, ସେ ଜଳସେଚନ ପ୍ରୋଜେକ୍ଟର କଥା ହଉ, ମେଗା ଲିଫ୍ଟ ଇରିଗେସନର କଥା ହଉ, କେବଳ ପ୍ରଚାର, ତାର କାର୍ଯ୍ୟକାରିତା ନାହିଁ। ଯଦି ଆମେ ଦେଖିବା, ନିଜେ ବିଧାନସଭାରେ ଜଳସେଚନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଗତ ବିଧାନସଭା ସେସନରେ 314 ବ୍ଲକରୁ 251 ବ୍ଲକରେ 35% ଜଳସେଚନ ହେଇଛି। ଆପଣ ଦେଖିବେ, ଯେତେବେଳେ 2018 ମସିହାରେ କନକ ବର୍ଦ୍ଧନ ସିଂଦେବଙ୍କର ଏକ ପ୍ରଶ୍ନର ଉତ୍ତରରେ ଆମର ବୃହତ ଜଳସେଚନ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ, ବୃହତ ଜଳସେଚନ ପ୍ରକଳ୍ପ 8ଟି, ସେଥିରୁ ଇନକମ୍ପ୍ଲିଟ୍ ହେଇଛି 8ଟିରୁ 8ଟି ଯାକ ଇନକମ୍ପ୍ଲିଟ୍ ରହିଛି। ମଧ୍ୟମ ଜଳସେଚନ ପ୍ରକଳ୍ପ 9ଟି, ସେଥିରୁ 9ରୁ 9 ଅସମ୍ପୂର୍ଣ୍ଣ ରହିଛି। ସେଭଳି ଭାବରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସେଥିରେ ମଧ୍ୟ ବିଭିନ୍ନ କାରଣରୁ ଏସବୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। ସେଭଳି ମେଗା ଲିଫ୍ଟ ପଏଣ୍ଟ, ତାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି। ସମୁଦାୟ 154ଟି ପ୍ରକଳ୍ପ ସ୍ଥାପନ କରିବା ପାଇଁ 2018ରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଥିଲେ। 4 ବର୍ଷ ପରେ ମାତ୍ର 32ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହେଇଛି, 122ଟି ଅସମ୍ପୂର୍ଣ୍ଣ ଅଛି। ସେଥିରୁ ଦେଖିବେ, ଯେଉଁ ବହୁ ପ୍ରଚାରିତ ପ୍ରସାରିତ ପାର୍ବତୀଗିରି ମେଗା ଲିଫ୍ଟ ପଏଣ୍ଟ, ସେ ମଧ୍ୟ କାମ କରୁନାହିଁ, ଅଚଳ ରହୁଛି। ଅନେକ ଜାଗାରେ ଯେଉଁ କେନାଲର ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ, ଯେଉଁଠି କେନାଲ ବି ଅଛି। 10 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ପାଇଁ 2014 ମସିହା ନିର୍ବାଚନୀ ଇସ୍ତାହାରରେ ଥିଲା। ବିଜୁ ଜନତା ଦଳ 2019 ନିର୍ବାଚନରେ ମଧ୍ୟ ଆଉ 10 ଲକ୍ଷ ହେକ୍ଟର ଜମିକୁ ପାଣି ଦେବା ପାଇଁ ଘୋଷଣା କରିଥିଲେ। ତାର ଯଦି ଆମେ ହିସାବ ଦେଖିବା, ସେଥିରେ ମନ୍ତ୍ରୀଙ୍କର ଉତ୍ତର ଯେଉଁଭଳି ଭାବରେ ଅଛି, ସେଥିରେ 59,455 ହେକ୍ଟରକୁ ପାଣି ଦେବାର ଯୋଜନା ହେଇଛି, ଉତ୍ତର ରଖିଛନ୍ତି ବିଧାନସଭାରେ। ମାତ୍ର ସେଥିରୁ 18,350 ହେକ୍ଟରକୁ ଜଳସେଚନ ହେଇଛି। ବର୍ତ୍ତମାନ 41,105 ହେକ୍ଟର ନିମନ୍ତେ ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ଇଏ ଇନକମ୍ପ୍ଲିଟ୍ ଅଛି।
ଆର ଅର୍ଥ 10 ଲକ୍ଷ ହେକ୍ଟର ଜମିକୁ ପାଣି ଦେବାର ଯେଉଁ ଘୋଷଣା ହେଇଥିଲା, ସେଥିରେ ମାତ୍ର 18,350 ହେକ୍ଟର ଜମିକୁ ଦେଇଛି। ଏକଥା ମନ୍ତ୍ରୀ ମହୋଦୟ ବିଧାନସଭାରେ ଉତ୍ତର ମାଧ୍ୟମକୁ ଆମେ କରିକି କହୁଛୁ। ଯେଉଁଭଳି ଭାବରେ ପୂର୍ବ ଅନୁମାନ ହେଇଛି, ଆଇଏମ୍ଡି ଆକଳନ କରି ରାଜ୍ୟ ସରକାରଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ବାରମ୍ବାର ଜଣାଉଛି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଖବର କାହିଁକି ରଖୁନାହାନ୍ତି? ଚାଷୀଙ୍କ ପ୍ରତି ଏ ସମ୍ବେଦନହୀନତା କାହିଁକି? ସେ ଦୃଷ୍ଟିରୁ ଆମର ରାଜ୍ୟ ସରକାରଙ୍କୁ ଯେତିକି ବିଳମ୍ବ କରିଛନ୍ତି ରିଭ୍ୟୁ କରିବା ପାଇଁ, ଇଏ ଅକ୍ଷମଣୀୟ। ଚାଷୀ କୂଳ ପ୍ରତି ଏ ସମ୍ବେଦନହୀନତା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତୁରନ୍ତ ତୁରନ୍ତ ଏ ଦୃଷ୍ଟିରୁ ଏକ ଟାସ୍କ ଫୋର୍ସ ଗଠନ କରନ୍ତୁ। ଜିଲ୍ଲାୱାରୀ ଯେଉଁ ଜାଗାରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଜମିକୁ ପାଣି ଯାଇପାରିବ, ପାଖରେ ଥିବା ଜଳାଶୟମାନଙ୍କରୁ ପମ୍ପ ମାଧ୍ୟମରେ ପାଣି ଚାଷୀଙ୍କୁ ଯୋଗାଇ ଦିଅନ୍ତୁ ବିଲକୁ ଏବଂ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ଶୀଘ୍ର ପ୍ରକାଶ କରନ୍ତୁ। ଟାସ୍କ ଫୋର୍ସକୁ କାର୍ଯ୍ୟରେ ଲଗେଇ ବିଭାଗୀୟ ସଚିବମାନଙ୍କୁ ସେ ଅଞ୍ଚଳକୁ ପ୍ରେରଣ କରନ୍ତୁ। ସେଠି ରହି ଯୁଦ୍ଧକାଳୀନ ଭିତ୍ତିରେ ଆକୁ ଆର ସମାଧାନ କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପୂର୍ବତନ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା ଏକ ଚାରିଜଣିଆ କମିଟି ଆମେ କରିଛୁ। ତାହାର ନେତୃତ୍ୱ ନେଉଛନ୍ତି ଗୋଟେ କମିଟିର ବସନ୍ତ ପଣ୍ଡା, ଆଉ ଗୋଟିଏ କମିଟିରେ ମନମୋହନ ସାମଲ ଏବଂ ଆଉ ଗୋଟିଏ କମିଟି ମୋହନ ମାଝୀ, ଆମର ବିଧାୟକ, ବିଧାନସଭାର ମୁଖ୍ୟ ସଚେତକ, ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏ ଚାରିଜଣଙ୍କ ନେତାମାନଙ୍କ ମାଧ୍ୟମରେ ମରୁଡ଼ି ଅଞ୍ଚଳକୁ ଏ କମିଟି ଗସ୍ତ କରି ଯଥାଶୀଘ୍ର ରାଜ୍ୟ କମିଟିକୁ ଏକ ରିପୋର୍ଟ ପ୍ରଦାନ କରିବେ। ଆମେ ଆମର କାର୍ଯ୍ୟକ୍ରମ ସ୍ଥିର କରିଛୁ। ତାପରେ ଏ ରିପୋର୍ଟ ଆସିଲା ପରେ କେଉଁଭଳି ଭାବରେ ଚାଷୀ କୂଳକୁ ସାହାଯ୍ୟ କରିହେବ, ସେ ବିଷୟରେ ଆମେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବୁ। ବନ୍ଧୁଗଣ, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟରେ ଏକ ସ୍ଥାୟୀ ସରକାର ଦୀର୍ଘ ଦିନ ଧରି ରହିଛି, ତା ସତ୍ତ୍ୱେ କେବଳ ପ୍ରଚାର କରାଯାଉଛି। ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି। ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ ଦୃଷ୍ଟିରୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରାଉଛୁ, ତୁରନ୍ତ ଟାସ୍କ ଫୋର୍ସ ମାଧ୍ୟମରେ ଏ କଥାକୁ ସମାଧାନ କରନ୍ତୁ। ଏ ସମ୍ପୂର୍ଣ୍ଣ ଯେଉଁ 25ଟି ଜିଲ୍ଲା ଅଛି, ବିଶେଷ କରି ମୁଁ କହିଲି ଆପଣଙ୍କୁ ଉତ୍କଟ ମରୁଡ଼ିର ସ୍ଥିତି 5ଟି ଜିଲ୍ଲାରେ ବ୍ୟାପକ ମାତ୍ରାରେ ଦେଖାଯାଇଛି, ଯାହା ଆମର ନେତୃବର୍ଗ ସେ ଅଞ୍ଚଳରୁ ଖବର ଦେଉଛନ୍ତି। ତ ସେ ଅଞ୍ଚଳ ସବୁ ଗସ୍ତ କରିବେ, ଆମେ ଆପଣଙ୍କୁ ପୂର୍ଣ୍ଣ ଭାବେ ଦେବୁ। ଏସବୁ ଯେଉଁଭଳି ଭାବରେ ଆମ କୃଷକ ମୋର୍ଚ୍ଚା ମାଧ୍ୟମରେ ଇଏ ସବୁ ବିଭିନ୍ନ ପ୍ରକାର ଚିତ୍ର ଉତ୍ତୋଳନ କରି ଜମି ଉପରୁ ଆଣିଛନ୍ତି, ତାର ମଧ୍ୟ ଆପଣମାନଙ୍କୁ ଆମେ ପ୍ରଦର୍ଶନ କରୁଛୁ। ଅତି ଶୀଘ୍ର ଯିବେ, ଅତି ଶୀଘ୍ର। ଏ ଆଜି ଘୋଷଣା ପରେ ପରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସଂଯୋଗ ସ୍ଥାପନ କରି ଅତି ଶୀଘ୍ର ଆସନ୍ତାକାଲିଠୁ ନିଜ ନିଜ ଅଞ୍ଚଳ ଦେଖା ପରିଦର୍ଶନ କରିବେ। ଦେଖା ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।